ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଉପରବେଳା ବ୍ୟାଙ୍କର ଖାତାକୁ ଧରି ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଥିଲୁ ବ୍ୟାଙ୍କ ନିମନ୍ତେ। ମୁଁ, ମନୋଜ ଆଉ ଗୁଗୁଲୁ, ଆମେ ତିନି ଜଣ ମିଶିକି। ସତ କଥା କହିବାକୁ ଗଲେ ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୋର ଭିଡିଓ ଅପଲୋଡ। ସେ ଯାହା ବି ହଉନା କାହିଁକି, ଯେତେବେଳେ ତିନି ଜଣ ଆମେ ଏକା ସାଥିରେ ମିଶିଛୁ, ମଜାମସ୍ତି ଟିକେ ହବ କି ନାହିଁ ତମେ କହିଲ? ଏମିତି ମଜାମସ୍ତି କରୁ କରୁ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବ୍ୟାଙ୍କ ପାଖରେ। କିନ୍ତୁ କଣ ହବ, ଏମିତି ଏକ ଟାଇମରେ ଆମେ ଆସି ପହଞ୍ଚିଛୁ, ସମସ୍ତେ ବ୍ୟାଙ୍କର ଷ୍ଟାଫ ମାନେ ଖାଇବା ପାଇଁ ପଳେଇ ଯାଇଛନ୍ତି।
ସାଙ୍ଗମାନେ, ଖାତା ଧରି ପହଞ୍ଚି ଯାଇଥିଲୁ ଆମେ ବ୍ୟାଙ୍କ ମଧ୍ୟରେ। ଯୋଉ ଆଶା ନେଇ ଆସିଥିଲୁ, ସେଇ ଆଶା ଆମର ପୂରଣ ହେଲାନି। ପୁଣି ଦୁଃଖରେ ଯିବାକୁ ପଡୁଛି। ଆହୁରି 10 ଦିନ ପରେ ଯାଇକି ATM ଆଇବ। ଆଉ ହଉ, ଚାଲ। ଆଉ
ରୁମରେ ଆସିକି ପହଞ୍ଚିଲା ବେଳକୁ ଦେଖିଲି ବବୁଲ ଆମର ଖୁସି ମନରେ ଏକୁଟିଆ ବସି। ଯେହେତୁ ଭିଡିଓ ବନା ହଉଛି, ତାର ଖୁସି କହିଲେ ନ ସରେ। ତାପରେ ଆଉ ବିଳମ୍ବ ନ କରି ମନୋଜ ଆଉ ମୁଁ ମିଶି ସାଇକେଲକୁ ଧରି ସାଙ୍ଗେ ସାଙ୍ଗେ ବାହାରି ପଡିଥିଲୁ ରୁମ୍ ଖୋଜିବା ପାଇଁ। ସେ ଯାହା ବି ହଉନା କାହିଁକି, ପ୍ରାୟ ଏକ ବର୍ଷ ପରେ ସାଇକେଲ ଚଲେଇବାର ଆମକୁ ସୁଯୋଗ ମିଳିଥିଲା। ରୁମ୍ ତ ମିଳିନଥିଲା, କିନ୍ତୁ ରୁମକୁ ପହଞ୍ଚିଲା ପରେ ଗରମା ଗରମ ମ୍ୟାଗି ଟିକେ ଖାଇବା ପାଇଁ ମିଳିଥିଲା। ଖାଇସାରି ଆଉ ବିଳମ୍ବ ନ କରି ମନୋଜ ଆଉ ମୁଁ ମିଶି ଟିକେ ଛାତ ଉପରକୁ ପଳେଇ ଆସିଥିଲୁ। ଯେହେତୁ ଛୁଟି ଦିନ ପଡିଛି, ଥଣ୍ଡା ଥଣ୍ଡା ପବନ ବହୁଛି, ଛାତ ଉପରକୁ ଟିକେ ନ ଆସିଲେ କଣ ଚଳିବ? ରାତିରେ ଆମର ହେଇଥିଲା ଟିକେ ଚିକେନ କଷା। ଯେହେତୁ ଚିକେନ କଷା ହେଇଥିଲା, ଚିକେନ କଷାକୁ ପଖାଳ ଭାତ ଦବେଇ ଦେଲି। ଏଇ ଭିଡିଓଟି ମୋର ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।